ବଲାଙ୍ଗୀର ସହର ଖୁଜେନପାଲି ରେଲୱେ ଲାଇନ୍ ନିକଟରେ ଜଣେ ଯୁବକଙ୍କ ମୃତଦେହ ଜୁନ୍ 25 ତାରିଖରେ ମିଳିଥିଲା। ମୃତ ଯୁବକ ଜଣକ ହେଲେ ଅଇଁଲାଚୁଆ ଗ୍ରାମର ରଜତ କୁମାର ପ୍ରଧାନ। ଅପହରଣ କରି ହତ୍ୟା କରାଯାଇଥିବା ଗ୍ରାମବାସୀ ଓ ପରିବାର ଲୋକ ସନ୍ଦେହ କରି ଅଭିଯୋଗ କରିଥିଲେ। ଜିଆରପି ପୋଲିସ ଏ ଘଟଣାର ତଦନ୍ତ କରୁଛି। ହେଲେ ମୃତ ଯୁବକଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଜିଆରପି ସଠିକ ଭାବରେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି।
ରାଜେଶ କୁମାର ପ୍ରଧାନ, ଅଇଁଲାଚୁଆଁର।
ଆଜି ଅଛୁ।
ମୋର ଭାଇ ନିଖୋଜ ଥିଲା 24 ତାରିଖରେ। ଆମେ ନୂଆ ଲୋକ ନି ପାଇନୁ। ତାପରେ 25 ତାରିଖ ଯେତେବେଳେ ପୋଲିସରେ କମ୍ପ୍ଲେନ୍ କନୁ, ତା ଡେଡ୍ ବଡିଟା ମିଳିଲା ରେଲୱେ ଟ୍ରାକରେ।
କେନ ରେଲୱେ ଟ୍ରାକ୍?
ଖୋଜାନପାଲି ରେଲୱେ ଟ୍ରାକରେ।
ନା କାଣା?
ରଜତ କୁମାର ପ୍ରଧାନ। ଜିଆରପି ପୋଲିସ ନେଇଛି, ଜିଆରପି ଭାଇ ଭଲସେ ତଦନ୍ତ ନାଇଁ କରବାର। ଏବେ ତାର ସାର୍ଟ ଆମେ ଝାଡ଼ା ହେଇଥିଲି ଦେଖିନି, ତାର ସାର୍ଟ ଥିଲା ଗଛେ। ଆଉ ସେ ଦେଖିଲା ପରେ ତାର ସାର୍ଟ ମୁଁ ପ୍ରକୃତ ଚିହ୍ନି। ତାପରେ ଗାଁ ଲୋକ ସମସ୍ତଙ୍କୁ ଜଣାମି ଏଇଟା।
ସାର୍ଟଟା ପିନ୍ଧିଥିଲେ ଯେତେବେଳେ ନିଖୋଜ ଥିଲେ?
ହଁ, ସାର୍ଟ ପିନ୍ଧିଥିଲା ଆଉ ତାର ସାଙ୍ଗେ ଖରିଆଟେ ବି ଥିଲା।
ଆଜି ତୁମର ଗାଁରୁ କେତେ କିଲୋମିଟର ହବ?
ଏଇଟା ଦାପକାନି ଏରିଆରେ ଏଇଟା ଅଛି। ଏଠାନୁ ଅଧା କିଲୋମିଟର ହବ। ସଦର ପୋଲିସ ତଦନ୍ତ କରୁ, ଜିଆରପି ପୋଲିସରେ ଆମର ଭରସା ନେନ ଆରୁ। ହଁ, ହତ୍ୟା, ଆତ୍ମହତ୍ୟା ନା, ସେଟା ହତ୍ୟା, ପୁରା ପ୍ରକୃତ ହତ୍ୟା ଏଇଟା। ଏବେ ଦାବି ମାନେ ପ୍ରକୃତ ଦୋଷୀକୁ ଦଣ୍ଡ ଦଉ।
ଅନ୍ୟପଟେ ଆଜି ଏହି ଘଟଣାରେ ଅଇଁଲାଚୁଆରୁ ପାଖାପାଖି ଅଧ କିଲୋମିଟର ଦୂରରେ ଥିବା ଦାବକାନି ଗ୍ରାମର ଏକ କ୍ଷେତରୁ ମୃତ ଯୁବକର ସାର୍ଟ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ଏକଜୁଟ ହୋଇ ଶତାଧିକ ମହିଳା ଓ ପୁରୁଷ ମୃତ ରଜତର ସାର୍ଟ ମିଳିଥିବା ଜାଗାରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
ମୋର ନାଁ ସରସ୍ୱିନୀ ପ୍ରଧାନ। ମୁଇଁ ଆମ ଗାଁର ଏକା ଅଇଁଲାଚୁଆଁର ଆଜ୍ଞା। ଆମର ନିଜର ଲୋକଟେ ପିଲାଟେ, ସେ 24 ତାରିଖରେ ନିଖୋଜ ଥିଲା। ତାପରେ 25 ତାରିଖରେ ତାର ଡେଡ୍ ବଡି ପାଇଲୁ ଆଉ ଦେଖିଲୁ ଯେ ତାହାକେ ତାର ମାନେ ମର୍ଡର ପୁରା ଆମର।
କେନେ ଡେଡ୍ ବଡି ପାଇଲେ ଏଟା?
ଡେଡ୍ ବଡିଟା ରେଲୱେ ଟ୍ରାକରେ ପାଇଛୁ, ଖୁଜେନପାଲିର।
ଆଜ୍ଞା, କାଣା?
ରଜତ କୁମାର ପ୍ରଧାନ, ଅଇଁଲାଚୁଆଁର ଆଜ୍ଞା। ଆମେ ତ 16 ଦିନ ହେଲାନ କାର ଆଖିରେ ନିଦ ନେନ କିମ୍ବା ପେଟରେ ଭୋକ ବି ନେନ। କେନ୍ତା କରି ସେ ଦୋଷୀକେ ଧର୍ମା, ସେ ଦୋଷୀ କେନ୍ତା ଧରବେ ପୋଲିସ, ଆମେ କେନ୍ତା କରି ଜାଣିପାରମା? ସମସ୍ତଙ୍କର ତାର ମାନେ ମନରେ ଗୋଟେ ଭୟ ଆସିଯାଇଛି। ଜିଆରପି ପୋଲିସ ତଦନ୍ତ କରୁଛନ୍, କିନ୍ତୁ ଆମେ ସେଥିରେ ଖୁସି ନାହିଁ।
ବଲାଙ୍ଗୀର ସଦର ପୋଲିସ ଓ ଜିଆରପି ପୋଲିସ ରକ୍ତଭିଜା ସାର୍ଟ ପଡ଼ିଥିବା କ୍ଷେତକୁ ଆସି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।